ଜୀବନ ସଂଗ୍ରାମରେ ଜିତିଗଲା ହାତୀ। କୂଅରେ ପଡ଼ିଯାଇ ଜୀବନ ବଞ୍ଚାଇବାକୁ କରୁଥିଲା କସରତ, ହେଲେ ବାରମ୍ବାର ହେଉଥିଲା ବିଫଳ। ଶେଷରେ ବନ ବିଭାଗର ଉଦ୍ୟମରେ କୂଅରୁ ଉଦ୍ଧାର ହେଲା ହାତୀ। ଅନୁଭବ କରିଥିଲା ମୁକ୍ତିର ଆନନ୍ଦ ଆଉ ମନ ଖୁସିରେ ଚାଲି ଯାଇଥିଲା ନିଜ ଦଳକୁ। ଘଟଣାଟି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନରେ। ତେବେ ଦୀର୍ଘ ଦିନରୁ କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ସୀମାନ୍ତ ରାଜ୍ୟ ଝାଡ଼ଖଣ୍ଡରୁ ମାସରୁ ଉର୍ଦ୍ଧ୍ୱ ହେଲାଣି 21ଟି ହାତୀପଲ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରି ଚଳାଇଛନ୍ତି ଆତଙ୍କ। ଲାଗି ରହିଛି ହାତୀ ଆଉ ମଣିଷର ଲଢ଼େଇ। ଆଉ ମାସକର ରହଣି ଭିତରେ ବଢ଼ିଛି ହାତୀର ପରିବାରର ସଂଖ୍ୟା। ଏହି ରହଣି ଭିତରେ ଦୁଇଟି ହାତୀ ଛୁଆ ଜନ୍ମ ହୋଇସାରିଛନ୍ତି। ବର୍ତ୍ତମାନ ହାତୀପଲ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ବଡ଼ଦେଉଳି ଜଙ୍ଗଲରେ ଡେରା ପକାଇ ରହୁଛନ୍ତି। ଗତ ରାତିରେ ଏକ ମାଇ ହାତୀ ଚାଷ ଜମି ନିକଟରେ ଥିବା ଏକ କୂଅରେ ପଡ଼ିଯାଇ ବଞ୍ଚିବା ପାଇଁ କରୁଥିଲା ଗର୍ଜନ। ହାତୀର ଗର୍ଜନ ଶୁଣି ନିକଟରେ ଥିବା ବନ ବିଭାଗର ହାତୀ ଖେଦାଳି ଘଟଣାସ୍ଥଳରେ ପହଞ୍ଚି କୂଅରେ ହାତୀ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଆଉ ହାତୀଟି ଉପରକୁ ଉଠିବା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହେଉଥିଲା। ତେବେ ବିଳମ୍ବ ନକରି ହାତୀପଲଙ୍କୁ ଡ୍ରାଇଭ୍ କରୁଥିବା ଟିମ୍ ସଙ୍ଗେ ସଙ୍ଗେ ଜେସିବି ମସିନ୍ ଦ୍ୱାରା ଡାକି ହାତୀଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଶ୍ୱସ୍ତି ପ୍ରକାଶ ପାଇବା ସହିତ ବନ ବିଭାଗର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଖବର।